ଥିବାର ଜାଣି ଗୁରୁପତି ଦୁର୍ଯ୍ୟୋଧନ ଆସିଛି ମୋ ରାଜ୍ୟେ। ଶୀଘ୍ର ଶୀଘ୍ର ଚଳାଅ ସ୍ୟନ୍ଦନ।
ଇଲୋ ହେ ଇଲୋ, ଉତ୍ତର, ଯୁଦ୍ଧ କରିପାରିବୁ କୌରବଙ୍କ ସାଥେ? କୌରବଙ୍କ ସାଥେ ଆସିଥିବେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଜୟଦ୍ରଥ, ଆଉ ଭାଇସରେ ଆସିଥିବେ ପଞ୍ଚୁ ପାଣ୍ଡବ। ଇଲୋ ହେ ଇଲୋ,
ଏ କଣ କହୁଛ ବୃହନାରୀ? ଯୁଦ୍ଧ ସ୍ଥଳକୁ ଆସି ଏପରି ଦୁର୍ବଳ ବଚନ କହୁଛ କାହିଁକି? ନିଶ୍ଚୟ ଯୁଦ୍ଧ କରିବି କୌରବ ବିପକ୍ଷେ, କିନ୍ତୁ
ଇଲୋ ହେ ଇଲୋ, ଅଟକି ଗଲୁ କାହିଁ କୁମାର?
ଭୟ ଲାଗେ ଶୁଣି ପାଣ୍ଡବଙ୍କ ନାମ। ରାଜସୂୟ ଯଜ୍ଞ କାଳେ ଶୂନ୍ୟ ଶୂନ୍ୟ ମୋ ପିତାକୁ ତୋଳି ନେଇଥିଲେ ବନେ। ହେଲେ ମୁଁ ଶୁଣିଛି ପଶା କେଳେ ହାରି ବନ ମଧ୍ୟ ବୁଲନ୍ତି ପାଣ୍ଡବ। ଗୃହ ନାରୀ, ଚାଲ ସେଇ ଯୁଦ୍ଧ ସ୍ଥଳେ।
ଇଲୋ ହେ ଇଲୋ, ଉତ୍ତର, କାହିଁ ଦେଖେ ଦେଖେ ତୋର ଧନୁ, କେତେ ଶକ୍ତି ଅଛି ତୋ ଧନୁରେ। ଇଲୋ ହେ ଇଲୋ, ଉତ୍ତର, ସାମାନ୍ୟ ଆମଜନେ ଭଗ୍ନ ହେଲା ତୋର ଦୁର୍ବଳ କାର୍ମୁକ।
ଏ କଣ ଗୃହନାରୀ, ତୁ ତ ଭଗ୍ନ କଲୁ ଧନୁ, କାହା ଦ୍ୱାରା କରିବି ସଂଗ୍ରାମ?
ହେଇଲୋ ଉତ୍ତର, ଏଇ ସାମାନ୍ୟ ଧନୁ ଧରି ଭୀଷ୍ମ ଦ୍ରୋଣ ସମ୍ମୁଖରେ କି କରିବେ ଯୁଦ୍ଧ?
ଗୃହନାରୀ,
ଇଲୋ ହେଇଲୋ, ଏଇ ଦେଖ, ଦୂରେ ଦେ ଦେଖେ ଶମୀ ବୃକ୍ଷ, ଚାଲ ତାର ପାଶେ।
ସେଟା ତ ଯୁଦ୍ଧସ୍ଥଳ ନୁହେଁ। ଯୁଦ୍ଧସ୍ଥଳ ତ୍ୟାଗ କରି କାହିଁକି ଯିବା ଆମେ ଶମୀବୃକ୍ଷ ପାଶେ?
ଇଲୋ ହେଇଲୋ, ସେହିଠାରେ ରହିଅଛି ଅସ୍ତ୍ରଶସ୍ତ୍ର କେତେ, ଆଣି ସେଇ ସଂଗ୍ରାମ ଆୟୁଧ ଯୁଦ୍ଧ କରିବା ଆମେ କୌରବ ବିପକ୍ଷେ।
କି କୁହଣିକା କରୁତୁ ସୁଜନ, ନପାରେ ମୁଁ ଜାଣି। ଶମୀବୃକ୍ଷ ଅସ୍ତ୍ରଶସ୍ତ୍ର ରହିବ କାହିଁକି?
ହେଇଲୋ, ଆସ ବାବୁ, ଆସ ମୋର ସାଥେ। ଏହି ଦୂରେ ଦେଉ ଦେଖାଯାଏ ଶମୀ ବୃକ୍ଷ, ସେଇଠାରେ ରହିଅଛି ଅସ୍ତ୍ରଶସ୍ତ୍ର କେତେ, ଆଣି ସେଇ ସଂଗ୍ରାମ ଆୟୁଧ ଯୁଦ୍ଧ କରିବା ଆମେ କୌରବ ବିପକ୍ଷେ।
ତେବେ ଚାଲ ଗୃହନାଳେ।
ଆସ ଆସ ମୋର ସାଥେ। ଇଲୋ ହେଇଲୋ, ଏଇ ସେଇ ଶମୀ ବୃକ୍ଷ, ଯାଅ ବାବୁ ଆଣ ଅସ୍ତ୍ର ଶସ୍ତ୍ର।
ଏ କଣ, ଏ କଣ, ଏ ବିକଟ ଶବ୍ଦ ହୁଅଇ କାହିଁକି? ଏହି ଯେ ଉର୍ଦ୍ଧ୍ୱ ପାଦ ନିମ୍ନ ଶିର ସବୟକ ଝୁଲୁଛି ଶମୀବୃକ୍ଷ ପରେ।
ଇଲୋ ହେଇଲୋ, ଇନ୍ଦ୍ରକର ନାତିଏ ପ୍ରଚଣ୍ଡ ବଳି, ଯାଅ ବାବୁ ଆଣ ଅସ୍ତ୍ର ଶସ୍ତ୍ର କିଛି।
ବିଚିତ୍ର ମାୟା ପରି ମନେ ହୁଏ ତୋ କାର୍ଯ୍ୟକଳାପ। ଗୃହ ନାରୀ, ନାନା ରତ୍ନ ବିକଶିତ ଦିବ୍ୟ ରହିଅଛି ଏଇଟାରେ। ବୃହ ନାରୀ, କାହାର ଏ ମୁଦ୍ଗର? ତାର ତେଜେ ଚକ୍ଷୁ ମୋର ହୁଏ ଦୀପ୍ତହୀନ।
ଇଲୋ ହେ
ଓ କି ଭୀଷଣ ଗୁରୁର ଏ ମୁଦ୍ଗର!
ଇଲୋ ହେ ଇଲୋ, ଉତ୍ତର, ଧର ନାହିଁ ସେଇ ମୁଦ୍ଗରକୁ, ତୋ ଶକ୍ତିରେ ସେ ମୁଦ୍ଗର ନହିବ ଉତ୍ଥିତ।
ଯଦି ସେ ଗଦାକୁ ପକାଇବୁ ତଳେ, ଧରେ ନିଶ୍ଚୟ ହେବ ନିମ୍ନଗାମୀ। ଆଣନ୍ତୁ କେବଳ ଧନୁ ଆଉ ତୀର।
ବୃହନାରୀ, ଏଇ।
ନା ନା, ରଖିଦେଇ ଅସ୍ତ୍ରଶସ୍ତ୍ର କେବଳ ଆଣନ୍ତୁ ଧନୁ ଆଉ ତୃଣ।
କି ଭୀଷଣ ସର୍ପ ବୃହନାରୀ! ପ୍ରାଣ ଗଲା, ପ୍ରାଣ ଗଲା ବୃହନାରୀ।
ଲୋ ହେଇଲୋ, ଖାଣ୍ଡବ ବନୁ ବଞ୍ଚି ରହି ଶଶ ଗୌରବ ଶରଣ ଯାଇଛି କର୍ଣ୍ଣର ସହିତ। ଉତ୍ତରକୁ ଅର୍ଜୁନ ଭାବେ ଦଂଶନ କରିଛି। ହଁ, କି ଉପାୟ ଉତ୍ତର ଫେରି ପାଇବ ପ୍ରାଣ? ହଁ, ମନେ ପଡ଼େ ଅଗ୍ନିଦତ୍ତ ମନ୍ତ୍ର।
ଦେବ ବୈଶ୍ୱାନର ନାରାୟଣ। ଅଗ୍ନିଦେବ ବୈଶ୍ୱାନର ନାରାୟଣ। ନାରାୟଣ ନମଃ। ଅଗ୍ନିଦେବ ବୈଶ୍ୱାନର ନାରାୟଣ।
ମତେ ସେ ମରଣ ମୁଖକୁ ଠେଲି ଦେନା ବୃହନାରୀ, ମତେ ସେ ମରଣ ମୁଖକୁ ଠେଲି ଦେନା, ମୁଁ ଆଉ ପାରିବି ନାହିଁ।
ଇଲୋ ହେଇଲୋ, ଉତ୍ତର ଧର ଏଇ ଧନୁ, ଆରୋହଣ କର ରଥରେ ତୁମର।
ମତେ କ୍ଷମା କର ବୃହନାରୀ, ମୁଁ ପାରିବି ନାହିଁ।
ଉତ୍ତର, ଆଣ କେବଳ ଧନୁ।
ସତ୍ୟ କହ, ସତ୍ୟ କହ, କିଏ ତୁ ଛଦ୍ମବେଶୀ ରହିଅଛୁ ଆମରି ରାଜ୍ୟରେ?
ଇଲୋ ହେଇଲୋ, ସେସବୁ କାର୍ଯ୍ୟରେ କିଛି ଲାଭ ନାହିଁ। ଏହି ଦେଖ, ସାଗର କହଳ ଲହରୀ ସମ ଯୁଦ୍ଧ ସାଜେ ସର୍ଜିତ କରଇ ପ୍ଲାବିତ।
ଏ ଯେ ସମୁଦ୍ର!
ସମୁଦ୍ର ନୁହେଁ କୁମାର, ଏ ଯେ ବିରାଟର କୌରବ ବାହିନୀ।
କୌରବ ବାହିନୀ? ନା ନା, ନୁହନ୍ତି ଏ କୌରବ ବାହିନୀ, ଏ ନିଶ୍ଚୟ ସାଗର କଲ୍ଲୋଳ। ଭ୍ରାନ୍ତି କରି ଜାଣିଲିବୁ ତୋର ଅଭିଳାଷ, ଭ୍ରାନ୍ତି କରି ମାନସ ମୋର ସିନ୍ଧୁ ଜଳେ କରାଇବୁ ମୃତ। ଏଇ ଦେଖ ବୃହନାରୀ, ଶୁଭୁଛି ସିନ୍ଧୁର ଗର୍ଜନ। ଏଇ ଚାହ, ସାଗରରେ କଟାଦି ଜଳ ଜୀବତର ନିର୍ଭୟରେ କରନ୍ତି ବିହାର।
ଇଲୋ ହେଇଲୋ, ନୁହଁ ସେ ଜଳଜୀବଗଣ, ହସ୍ମି ହସ୍ତ ପଦ୍ମ ଘନାନୀ ରାଜା ଦୁର୍ଯ୍ୟୋଧନ ଆସୁଅଛି ଯୁଦ୍ଧ ସାଜେ ସାଜି। ଆରୋହଣ କର ରଥରେ ତୁମର। ଯୁଦ୍ଧେ ପରାସ୍ତ କରି କୌରବଙ୍କୁ ଚଳିଯିବା ନିଜର ରାଜ୍ୟକୁ। ଜାଣିବ ଏ ସମଗ୍ର ସଂସାର ଉତ୍ତରର ବିରାଟର କନିଷ୍ଠ ପୁତ୍ର ଉତ୍ତର କୁମାର ଏକା ପରାସ୍ତ କରିଛି କୌରବର ଦୁର୍ଦ୍ଧର୍ଷ ବାହିନୀ।
ମୋତେ କ୍ଷମା କର, ମୋତେ କ୍ଷମା କର ବୃହନାରୀ, ଫେରି ଚାଲ ଗୃହେ।
ଏଇ
ଆରୋହଣ କର ରଥରେ ତୁମର।
ଗୃହ ନାରୀ, କ୍ଷମା କର ମତେ, ଫେରି ଚାଲ ଗୃହେ।
ଉତ୍ତର, ଯୁଦ୍ଧ ନୁହେଁ ବାଲ୍ୟ ଧୂଳି ଖେଳ। ଉତ୍ତର, ଉତ୍ତର,
ସାରଥି ରୂପରେ
ସାମାନ୍ୟ ଗୃହ ନାରୀ ତୁ କି କରିବୁ ଯୁଦ୍ଧ? ପ୍ରାତଃ କାଳେ ତୋର ମୁଖ ଚାହିଁବା ନୁହେଁ ଉଚିତ। କେହି ନଥିବାର ଜାଣି ସାଙ୍ଗେ ଆଣିଥିଲି ବୋଲି ଜାଣି ଜାଣି ପଠାଉଛି ଏ ମରଣ ମୁଖକୁ।
ଉତ୍ତର, ଅଧମ କ୍ଷତ୍ରିୟ ପ୍ରାଣ ଭୟ କ୍ଷତ୍ରିୟ ଲଙ୍ଘନ କରୁଛୁ ଧର୍ମକୁ। ଶେଷ ବଲି ଦେଲେ ତତେ କ୍ଷମା, ନଚେତରେ ଦୁର୍ବଳ କ୍ଷତ୍ରିୟ ଛିନ୍ନ କରିଥାନ୍ତି ଶ୍ରେଣୀର କୁପାରେ।
ସମସ୍ତ ଗାଭୀକୁ ନେଉ ଦୁର୍ଯ୍ୟୋଧନ, ତଥାପି ମୁଁ ନ କରିବି ଯୁଦ୍ଧ। ହଁ ହଁ, ତଥାପି ମୁଁ ନ କରିବି।
ରଣାଙ୍ଗନେ ଆର୍ତ୍ତନାଦ ଛୁଟିଅଛି ଗୋଟିଏ ବାଳକ, ଆଉ ଜଣେ ନାରୀ ତାର ପଶ୍ଚାତେ ଧାମଇ ପ୍ରଖରେ।
ଯୋଦ୍ଧା ବିରାଟର ପୁତ୍ର ଆସଇ ଯୁଦ୍ଧକୁ, ତୋର ମା ତାକୁ କରଇ ବାରଣ ନ ଯିବାକୁ ଯୁଦ୍ଧେ।
ଦୁର୍ବଳ ବତ୍ସପତେ ପ୍ରାଣ ଭୟ ଲୁଚିଅଛୁ କାହିଁ? ନେଇଚାଲ ଗୋଧନ ପଲକୁ।
ଉଚିତ ଉଚିତ କହିଛ ଦୁଃଶାସନ। ଆସ ସଖା, ଆସ ରଣାଙ୍ଗନେ।
କାଳ ସମ ଆସେ ବୃହ ନାରୀ, ରକ୍ଷା ନାହିଁ, ରକ୍ଷା ନାହିଁ ବୃହ ନାରୀ କରୁ।
ଉତ୍ତର, ଅଧମ କ୍ଷତ୍ରିୟ ପ୍ରାଣ ଭୟ କ୍ଷତ୍ରିୟ ଧର୍ମ କରୁଛୁ ଲଙ୍ଘନ।
କ୍ଷମା କର ବୃହ ନାରୀ, ମୋତେ କ୍ଷମା କର।
କ୍ଷଣେ ମାତ୍ର ତିଷ୍ଠ ରଥେ, ଆସୁ ସେ ସମୁଦ୍ର।
ବୃହ ନାରୀ, ଶିଶୁ ହତ୍ୟା ଦୋଷେ ହୋଇବୁ ତୁ ଲିପ୍ତ। ଏଇ ଦେଖ, ସେଇ ସମୁଦ୍ରର କରାଳ ଲହରୀ ଆସୁଅଛି ଏଦିଗେ।
ହେନ ବନ୍ୟ ବସୁ, କ୍ଷଣ ମାତ୍ର ତିଷ୍ଠ ରଥେ, ଆସୁ ସେ ସମୁଦ୍ର। ହୀନ ବୀଜ ପଶୁ, କି କାରଣେ ରଥ ମୋର କଲୁ ପୃଷ୍ଠଗାମୀ? ଦେବ ସୁରାସୁର ଯୁଦ୍ଧରେ ଯେଉଁ ରଥ ହୁଏ ନାହିଁ ପଶ୍ଚାତଗାମୀ କେବେ। କାହିଁକି ଯୁଦ୍ଧସ୍ଥଳ ତ୍ୟାଗ କରୁ ଆଣିଛୁ ଏ ସ୍ଥାନେ?
ବୃହ ନାରୀ, ଜାଣୁ ତୁ ଶିଶୁ ମୁଁ ଜାଣେ ନାହିଁ ଛନ୍ଦନ ଚାଳେ ନା, ବୃଥା କାହିଁ କରୁଅଛୁ କ୍ରୋଧ?
ଶିଶୁ ବଲି।
ଶେଷ ବଲି ଦେଲି ତୋତେ କ୍ଷମା, ନଚେତରେ ଛିନ୍ନ କରିଦେ ଶାଣିତ କୁପାରେ ତୋ।
ବୃହ ନାରୀ, ବାଣ ମୋତେ କ୍ଷମା କର।
ବାଣ ପଡ଼ି ତଳେ ରଥ ଅଶ୍ୱ ନ ଦିଶିଲା ମତେ। ରଥ ଅଶ୍ୱ ନଥିବାର ଜାଣି ହସ୍ତ ମାତ୍ର କଲି ସଞ୍ଚଳନ। ବେଗଗାମୀ ଅଶ୍ୱ ଦେଇ କ୍ଷିପ୍ର ଗତି ଆସିଅଛି ଏଦିଗେ।
ବନ୍ଧନ ରହି ମରେ ରଥେ ଦେଖୁଥା ମୋର ସମସ୍ତ କୌଶଳ। ପାଦ ଦ୍ୱାରା ଚଳେଇ ସ୍ପନ୍ଦନ, ବାୟୁ ଯୋଗେ ସନ୍ଧାନ ବ୍ୟସ୍ତ। ଏହି ତର ମୋର ଅବସ୍ଥା ପୃଷ୍ଠଗାମୀ ହେବା ଜାଣି ମହାନନ୍ଦ ଛୁଟିଛନ୍ତି କୌରବ ବାହିନୀ। ଅପେକ୍ଷା କର, ଅପେକ୍ଷା କର କୌରବ ବାହିନୀ। ବହୁତ ତୃଷନାଥ ନାନସବର ତୃପ୍ତ ହେବ ତୁମ ରକ୍ତ ପାନେ। ଆସ ମୋର ସାଥେ। ଶଙ୍ଖ ବଜାଇ ତୁ କର ମହାନନ୍ଦ।
ଗୃହ ନାରୀ ପଦ ଧରି କରେ ଅନୁରୋଧ, ମୋହମୁକ୍ତ କରାଇ ଦିଅ ତୁମ ସତ୍ୟ ପରିଚୟ।
ମୋହନାସ୍ତ୍ର କରିଥିଲି ମୋହ, ପୁଣି ସଞ୍ଜୀବନୀ ପ୍ରାଣ ଦେବୀ ପୁଣ୍ୟ ପ୍ରାଣ।
ମହାପ୍ରଭୁ ବଲ୍ଲଭ, ସେ ପୁଣି ଆସିଲେ ନିଶ୍ଚୟ ବଦ୍ଧ କରିବେ ସର୍ବ କୌରବକୁ। ଦୁର୍ଯ୍ୟୋଧନ ବଧ ବାର୍ତ୍ତା ଶୁଣି କୁନ୍ତବଟ ହୋଇବା ଦୁଃଖିତ।
ମୋହନାସ୍ତ୍ର କରିଥିଲି ସଜ୍ଞାନଙ୍କୁ, ପୁଣି ସଞ୍ଜୀବନୀ ବାଣେ ଦେବୀ ପୁଣ୍ୟ ପ୍ରାଣ।
ତୋ ଯୋଗୁ ପ୍ରାଣ ଧରି ପାରିଗଲା ଅନ୍ଧ ଦୁର୍ଯ୍ୟୋଧନ, ଆଉ ତା ଯୋଗୁ ଦୁଃଶାସନ ରକ୍ତ ପରାଶମର ରହିଲା ସ୍ଥଳ।
ଭାଇ, ଆଉ କେଉଁପରି କେତେ ଦିନ ଏହି ବିତାଇବା ଏହିପରି ଦିନ?
ଆଗାମୀ ହବ ଚତୁର୍ଦଶ ବର୍ଷ, ଆଉ ମାତ୍ର ବାକି 3 ଦିନ।
ବୃହନାରୀ ପଦ ଧରି କରେ ଅନୁରୋଧ, ଦିଅ ତୁମ ସତ୍ୟ ପରିଚୟ।
ଆଉ ଅଳ୍ପ ସମୟ ପରେ ଜାଣିବି ତୁ ଆମ୍ଭ ପରିଚୟ। ଆସ ବାବୁ, ଫେରି ଆସ ରାଜ୍ୟେ। ସନ୍ଧାନେ ନାରାଜ।
ଗୁରୁଦେବ, ପ୍ରିୟ ଶିଷ୍ୟ ଅର୍ଜୁନକୁ ନ ପାରିଲ ଚିହ୍ନି, ତାହା ବିନା ଅଛି କେ ସମର୍ଥ? ଏକା ସମ୍ମୁଖୀନ ହେବ କୌରବ ଯୁଦ୍ଧରେ। ଧନ୍ୟ ଧନ୍ୟ ପାର୍ଥ, ଧନ୍ୟ ତୋର ସମର କୌଶଳ। ତୋର ଯୋଗେ ସମ ବଂଶ ମୋର ହୋଇଲା ଉଜ୍ଜ୍ୱଳ। ହସ ମୁଖେ କରେ ଆଶୀର୍ବାଦ, ଜୟ ଲକ୍ଷ୍ମୀ ରହୁ ତୋର ପାଶେ, ଜୟ ଲକ୍ଷ୍ମୀ ରହୁ ତୋର ପାଶେ।
ଏତେ ଦିନ ପୂର୍ଣ୍ଣ ହେଲା ଅନ୍ତର କାମନା। ଦୀର୍ଘ 13 ବର୍ଷ ପରେ
ପାଣ୍ଡବଙ୍କ ସ୍ଥିତି ଶୁଣିଲା ଏ କର୍ଣ୍ଣ।
ଏହି ଦେଖ, ଏକା ଏକା ପାର୍ଥ ଯୁଦ୍ଧ କରେ କୌରବ ସହିତ। ଗୁରୁଦେବ, ଆଜିର ସଂଗ୍ରାମେ ଜଣେ କେହି ପ୍ରାଣ ଧରି ନ ଫେରିବେ ରାଜ୍ୟେ। ଆସ ଆସ ଗୁରୁଦେବ, ରଣ ପ୍ରାଙ୍ଗଣକୁ।
କୁନ୍ତବଟ,
ମତ୍ସ୍ୟପତି,
କୀଚକ ବିୟୋଗ ପ୍ରିୟମାଣ ଥିଲି ମୁହିଁ। ଭୟ ଥିଲା ସୁବାହୁ ତ୍ରିଗର୍ତ୍ତେ ପୁଣି ଆକ୍ରମଣ କରିବେ ଏ ରାଜ୍ୟକୁ।
ମତ୍ସ୍ୟପତି, ତ୍ରିବାହୁ ସୁବଥ ଯୁଦ୍ଧରେ ତୁମେ ଜୟଯୁକ୍ତ କରିଛ ବିରାଟ। ତୁମର ଶକ୍ତି ତେଜରେ ସେମାନେ ସମ୍ପୂର୍ଣ୍ଣ ପରାଜିତ।
ଆଶ୍ଚର୍ଯ୍ୟ ଏ ବଲ୍ଲଭ ସୁପକାର, କୀଚକ ବଂଶକୁ କରିଛି ବିଲୁପ୍ତ। ଏକାକୀ ତ୍ରିଗର୍ତ୍ତର ଅଜୟ ବାହିନୀକୁ ପାଦେ ଦେଲା ଦଳି। ମନେ ହୁଏ ବଲ୍ଲଭ ନୁହଇ ମାନବ। ଆସ, ଆଜିର ଏଇ ଶାନ୍ତ ପ୍ରାଣେ ଦ୍ୟୁତି କ୍ରୀଡ଼ା କରିବା ଏଠାରେ।
ମୁଁ ତୁମକୁ ସମ୍ମତି ଜଣାଏ ମତ୍ସ୍ୟପତି, ଆସ।
କିଏ ଅଛରେ?
ଯୁଦ୍ଧରେ ଜୟ ହୋଇଛି ମହାରାଜ।
ଧନ୍ୟ ଧନ୍ୟ ଉତ୍ତର, ଏକାକୀ ତୁ ମତ୍ସ୍ୟ କୌରବ ବାହିନୀକୁ କରିପାରିଛୁ ପରାସ୍ତ।
ମତ୍ସ୍ୟପତି, ଉତ୍ତରା ରଥରେ କେ ଥିଲା ସାରଥୀ?
ସୁବାହୁ ମଗଧ ଯୁଦ୍ଧେ ବ୍ୟସ୍ତ ଥିଲେ ସର୍ବେ। ଏ ଯୁଦ୍ଧ ନ ଦେଖି କାହାକୁ ବର୍ଷବରକୁ ନେଇଥିଲା ସାରଥି ରୂପରେ।
ଗୃହ ନାରୀ ସାରଥୀ ଯା ରଥେ, ନିଶ୍ଚୟ ସେ ଯୁଦ୍ଧେ ହୋଇବ ଜୟଯୁକ୍ତ।
ଏ କି ଅନ୍ୟାୟ କଥା କୁହ କୁନ୍ତବଟ? ସାମାନ୍ୟ ସାରଥି ଯୋଗେ କି ଯୁଦ୍ଧ ହୁଏ ସମ୍ଭବ?
ନା ମତ୍ସ୍ୟପତି, ଗୃହ ନାରୀ ମହାବଳୀ ବର୍ଷବର ମହାଧନୁର୍ଧର, ଯୁଦ୍ଧ ଜୟ ନ କରିଲେ ଫେରେ ନା ତା ରଥ।
କୁନ୍ତବଟ, ଏ କି ଅନ୍ୟାୟ କଥା କହୁଅଛ?
ନା
ଯାତ୍ରା କାଳେ ଜାମୁଖ ବା ଲୋକନ ସାମାନ୍ୟ ପୁଷ୍ପ କି ମହାଧନୁର୍ଧାରୀ?
ନା ମତ୍ସ୍ୟପତି, ମହାବଳୀ ବିଶ୍ରବର ମହାଧନୁର୍ଧର।
କୁନ୍ତବଟ,
ଏ କଣ କଲ ରାଜା, ଏ କଣ କଲ? କାହା କପାଳରେ ପଶାଘାତ କରିଛ ଜାଣ?
ମୋର ପୁତ୍ର ଉତ୍ତରର ଜୟ ବାର୍ତ୍ତା ଶୁଣି ବାର ବାର କରଇ ପ୍ରଶଂସା ବର୍ଷବରର।
ପ୍ରଣାମ ପ୍ରଣାମ ବାବା।
କୁଳାଙ୍ଗାର କୁପୁତ୍ର,
ବାବା,
ହୋଇଅଛୁ ଅନ୍ଧ। ନଚେତ ଅପରିଚିତ ଯୁବକ ପାଦେ ପ୍ରଥମେ କରିଣ ପ୍ରଣାମ, ନିଜ ଜନକକୁ ଦିଅନ୍ତୁ ଅପମାନ।
ବାବା, ଏ ଯେ ସ୍ୱୟଂ ଧର୍ମରାଜ।
ଧର୍ମରାଜ।
ମତ୍ସ୍ୟପତି।
କ୍ଷମା କର, କ୍ଷମା କର ଧର୍ମରାଜ। ଜ୍ଞାନହୀନ ଅଧମ ମୁଁ ଇତର ଭାବି ତୁମକୁ ଦେଇଅଛି ଆଘାତ।
ମତ୍ସ୍ୟପତି, ମହାଧର୍ମଶୀଳ ତୁମେ, ତୁମ ଉଦାହରଣ ପାଇଁ ଚିରଋଣୀ ଏ ପାଣ୍ଡବ ତୁମରି ନିକଟେ।
ଧର୍ମରାଜ, ବାବାଙ୍କର ଏ ଭୁଲ ପାଇଁ ତାଙ୍କୁ କ୍ଷମା ଦିଅ।
ଏଥିରେ ତୋ ବାବାଙ୍କର ନାହିଁ କିଛି ଭୁଲ। ବାଲ୍ୟକାଳେ ଟେକାଘାତେ ଦେଇଥିଲି ମୃତ୍ୟୁ ଦୁର୍ଦ୍ଦରାକେ ବୋଲି, ଏଇଠାରେ ପଶାଘାତ ହେଲା ମୋ ମସ୍ତକେ।
ଆରେ କିଏ ଅଛ ରେ ପାପି ତପି ମତ୍ସ୍ୟ ରାଜା ପ୍ରଜା, ଛୁଟି ଆସ, ଛୁଟି ଆସ ସର୍ବେ। ଆଣରେ ଫୁଲ ଚନ୍ଦନ, ବଜାଅ ଶଙ୍ଖ ମହୁରୀ, ଯାତ୍ରା ଆଣରେ ଫୁଲ ଚନ୍ଦନ, ମତ୍ସ୍ୟ ବଜାଅ ଶଙ୍ଖ ମହୁରୀ, କର ମହା ଉତ୍ସବ। ଅବାଳରେ ଦେବାକୁ ଦର୍ଶନ ନିଜେ ଧର୍ମରାଜ ବିରାଜିତ ମୋହର ରାଜ୍ୟରେ। ଉତ୍ତର
ଧର୍ମରାଜ,
ଉତ୍ତର,
ଧର୍ମରାଜ,
ଯେଉଁ ମହା ଉତ୍ସବର ଆୟୋଜନରେ ବ୍ୟସ୍ତ ଆଜି ତୁମେ, ସେହି ଉତ୍ସବକୁ ଆସିବାକୁ ମନା କର ବୃହ ନାରୀ ଆଉ ସୁପକାର ବଲ୍ଲଭ ପଣ୍ଡାଙ୍କୁ।
ଯା ଶକ୍ତିରେ ପରାଜିତ ଅରାତି ସକଳ, ଯାର କୃତିତ୍ୱରେ ଆମ ରାଜ୍ୟ ହୁଅଇ ଉତ୍ସବ, ସେ ଉତ୍ସବେ ଆସିବେ ନାହିଁ ଭୀମ ଧନଞ୍ଜୟ।
ଯଦି ଭୀମାର୍ଜୁନ ପଶାଘାତ ଦେଖନ୍ତି ଧର୍ମକ ଲାଲଟେ, ତେବେ ରଖିବେ କି ଏହି ବିରାଟ ରାଜ୍ୟକୁ?
ନେତ୍ରନୀରେ ଧୌତ କରି ଧର୍ମରାଜ ପାଦ କୋଟିବାର ପ୍ରାୟଶ୍ଚିତ କରିବି ମୁଁ ସିନା, ତଥାପି ଏ ଯାତ୍ରାରୁ ବଞ୍ଚିତ ହେବେ ନାହିଁ ଭୀମ ସବ୍ୟସାଚୀ। ଯାଅ ଉତ୍ତର, ଯାତ୍ରାର ଆୟୋଜନ କର।
ଆସୁଛି ପିତା।
ତୁମ ଅନୁଜ ଅର୍ଜୁନ ସହିତ ବିବାହ ଦିଅ ଉତ୍ତରାକୁ ମୋର।
ନା ରାଣୀ, ଉତ୍ତରା ଯେ ଅର୍ଜୁନର ଶିଷ୍ୟା, ନାରୀ ରୂପେ ଉତ୍ତରାକୁ ଅର୍ଜୁନ ଗ୍ରହଣ କରିବ ନାହିଁ।
ତାହେଲେ ଆମ ଆଶା କଣ ଅପୂର୍ଣ୍ଣ ରହିବ ଧର୍ମରାଜ?
ନା।
ନା, ଅର୍ଜୁନ ପୁତ୍ର ଅଭିମନ୍ୟୁ ସାଥେ ବିବାହ ଦେବା କନ୍ୟା ଉତ୍ତରାକୁ।
ଧନ୍ୟ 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 ଆଜି ବିରାଟର ପ୍ରାଣ ସାର୍ଥକ କରିଛ ଆଜି ବିରାଟର ପ୍ରାଣ।
ଆସ।
ଆସ ଧର୍ମରାଜ, ଆସ ରାଣୀ। ଆଗାମୀ ତିଥିରେ ଆମର ମା ଉତ୍ତରା ହେବ ଧର୍ମପୁତ୍ର ବଧୂ।
ତେବେ ଚାଲନ୍ତୁ।
ଆସନ୍ତୁ ପୁତର।
ରାଜ୍ୟ ଏକ ଯୁଦ୍ଧ ଜୟ, ଦ୍ୱିତୀୟରେ ଅପାର ବାହାଘର। ରାଜ୍ୟର ଉତ୍ସବ ହେଉଛି, ସମସ୍ତଙ୍କ ମନ ଆନନ୍ଦ ଉଲ୍ଲାସରେ ପୂର୍ଣ୍ଣ। କିନ୍ତୁ ଅପାଟା ଘର କୋଣେ ବସି କାନ୍ଦିବାରେ ଲାଗିଛି। ହସିବି ନା କାନ୍ଦିବି? ନା ନା, ମତେ ତ କାନ୍ଦ ଆସେ ନାହିଁ, କାନ୍ଦିବି କାହିଁକି? ହସିବି, ମନ ଖୋଲି ହସିବି। ଅପାର ବଳ କୁଆଡ଼େ ଅଭିମନ୍ୟୁ, ସେ ପୁଣି ଦେଖିବାକୁ ଭାରି ସୁନ୍ଦର ଆଉ ବଳୁଆ ମଧ୍ୟ। ହଉ ଦେଖାଯାଉ।
ଏ ରାଜ୍ୟର ନାମ ମତ୍ସ୍ୟଦେଶ ବୋଧେ?
ହଁ, ଏ ରାଜ୍ୟର ନାମ ମତ୍ସ୍ୟ ଦେଶ।
କହିପାରିବ ରାଜା ବିରାଟଙ୍କର ରାଜପ୍ରାସାଦ କେଉଁଠି?
ବିରାଟଙ୍କ ରାଜପ୍ରସାଦରେ ତୁମର କି କାର୍ଯ୍ୟ?
ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ। ଜାଣ କି ତୁମେ କେଉଁଠି ବିରାଟଙ୍କ ରାଜପ୍ରସାଦ?
ତା ପୂର୍ବରୁ କୁହ, ବିରାଟଙ୍କ ରାଜପ୍ରସାଦରେ ତୁମର କି କାର୍ଯ୍ୟ?
କୁହ, କେଉଁଠି ବିରାଟଙ୍କ ରାଜପ୍ରସାଦ?
କୁହ, ବିରାଟଙ୍କ ରାଜପ୍ରସାଦରେ ତୁମର କି କାର୍ଯ୍ୟ?
ଉତ୍ତର ଯୁବକ,
ଉନ୍ମାଦ ଯୁବକ,
ଉତ୍ତର ଯୁବକ, ଭୋଗ କର, ଭୋଗ କର ଉତ୍ତର।
କିଏ ତୁ? ଏହା ସହିତ କାହିଁକି କରୁଛୁ କଳହ?
ପଚାରିଲି ତାକୁ କେଉଁଠି ବିରାଟଙ୍କ ରାଜହମ୍ୟ, କିନ୍ତୁ ଉତ୍ତର ମୋ ସହିତ କର ଖେଳ।
ବିରାଟ ରାଜପ୍ରସାଦରେ ତୋର କି କାର୍ଯ୍ୟ ଅଛି?
ମୋ ମୁଖରେ ମଧ୍ୟ ସେହି ଏକ ପ୍ରଶ୍ନ। କେବଳ ନିର୍ବୋଧ, ତୁ ମଧ୍ୟ ତା ସହ ଯାଅ ଜମାଳୟ।
ନିର୍ବୋଧ, ଏ ଯେ ତୋର ପିତା, କ୍ଷମା ମାଗ, କ୍ଷମା ମାଗ ତାଙ୍କୁ।
ନା ନା, ଅଭି କରିନାହିଁ ଦୋଷ, କ୍ଷମା ମାଗିବ କାହିଁକି?
ଏ ଯେ ତୋର ବଡ଼ ମା କୃଷ୍ଣା ଯାଜ୍ଞସେନୀ, ପ୍ରଣାମ କର ତାଙ୍କୁ।
ପ୍ରଣାମ ଘେନ ମା।
ଅଭି, ଯା ବାବା, ତୋ ବାବାକୁ ପ୍ରଣାମ କର।
ମା, ପ୍ରଣାମ ଘେନ ବାବା।
ତାହେଲେ ତୁମ ନାଁ ଅଭିମନ୍ୟୁ।
ଏମିତି ଆଁଟା କରି ରହିଲ ଯେ ଖାଇଯିବ ନା କଣ?
ଆସ ଭତ୍ତା, ଆସ ଗୋ ପାଞ୍ଚାଳୀ। ଅଭି, ଉତ୍ତର, ତମେ ଏଠି ଗପ କରୁଥାଅ, ଆମେ ଆସୁଛୁ।
ଆଚ୍ଛା ବନ୍ଧୁ, ଏ ଯୁଦ୍ଧରେ ତୁମର କିଛି କ୍ଷତି ହୋଇନାହିଁ ତ?
ଆହା, ସେ କଥା କାହିଁକି ପଚାରୁଛନ୍ତି? ତୁମେ ମୋ ଅପାକୁ ବାହା ହବ, ନଚେତ୍
ନଚେତ୍ ମୁଣ୍ଡଟାକୁ କାଟି ଦିଅନ୍ତି ନୁହେଁ?
କେବଳ ମୁଣ୍ଡଟାକୁ କାଟି ଦିଅନ୍ତି ନୁହେଁ, ତୁମ ମୁଣ୍ଡ ଗୁଣ୍ଡି ଅଲଗା କରି ଧୂଳିରେ ମିଶାଇ ଦିଅନ୍ତି।
ଯାହା ହେଉ, ତୁମ ଅପାକୁ ବାହା କରି ତୁମ ଧାରୁଆ ଖଣ୍ଡା ଦରରୁ ମଣିଷ ବଞ୍ଚିଗଲା।
ଏମିତି ହସି ପକାଉନି ବନ୍ଧୁ, ତୁମେ ଯେଉଁ ଖଣ୍ଡା ହାଣି ଆଘାତ ଦେଇଛ, ସେଇ ଆଘାତର ପ୍ରତିଘାତ ଦେବି ବିବାହ ବେଦୀରେ। ଦେବି ଏକ ନିର୍ଘାତ ବିଘାତେ ଅଣ୍ଟା ସଳଖିବ ଯାଇ ହସ୍ତିନା ରାଜ୍ୟରେ।
ହେଉ ହେଉ ବୀର ଶୃଗାଳ, ଆସ ଆସ।
ଚାଲ।
ଅଭିମନ୍ୟୁ ଉତ୍ତରଙ୍କର ବିବାହ କାର୍ଯ୍ୟ। ଆରେ କେ ଅଛି ରାଜପୁରୋହିତ? ଅତି ଶୀଘ୍ର ଆସ। ହଇକେ କକେଇ ବାହାଘର ଦେବା ଭେଟାଇ। ହଇକେ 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 କକେଇ ବାହାଘର ଦେବା ଭେଟାଇ। ହଇକେ କକେଇ ବାହାଘର ଦେବା ଭେଟାଇ। ବାହାଘର କଥା ସରିଲାଣି ଏବେ, ବାହାଘର କଥା ସରିଲାଣି ଏବେ, ଚଲିଯିବା ଆମେ ଯେତେ। କକେଇ ହେ ହେ କକେଇ ବାହାଘର ଦେବା ହଇକେ କକେଇ ହଇ କକେଇ ବାହାଘର ଦେବା ଭେଟାଇ।
ଆଜ୍ଞା, ଏଇଟା କଣ ହଉଛି କି ଆଜି?
ହଁ, କଣ ହଉଛି ନାଇଁ, ହବ
ହଁ, କଣ ହବ ଆଜ୍ଞା?
ବାହାଘର।
ଓହୋ, ବାହାରକୁ ଯିବ?
ହଁ, ଅଭିମନ୍ୟୁ ଉତ୍ତରାଙ୍କର ବାହାଘର ହବ।
ହଁ ହଁ, ହଉ ହଉ, ବସିଯାଅ ସବେ, ବସିଯାଅ। ହଉ ବାପା, ସେ ଟୋକାକୁ ବେଦିକି ଆଣିଲ।
ମଙ୍ଗଳ ଗରୁଡ଼ ଧ୍ୱଜ ମଙ୍ଗଳ ପୁଣ୍ଡରୀକାକ୍ଷ ମାଧବ ମାଧବ ସମାଧବ ହରି। ଓମ୍ ପ୍ରଜାପତये ନମଃ। ଓମ୍ ଗଣପତାୟ ନମଃ। ମାଧବ ମାଧବ ସମାଧବ ହରି। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ଓମ୍ ଯଥା ରାମସ୍ୟ ସୀତା ଦେବୀ ଅଭିମନ୍ୟୁସ୍ୟ ଉତ୍ତରା ଦେବୀ।
ବାପା, କିଏ ଶଳା ବିଦା ବାଡ଼ିଆକୁ ଅଛି ଆସନ୍ତୁ। ହେଲେ ବାପ, ତମର କଣ ଦେବା ନେବା ସବୁ ଛିଡ଼ି ଯାଇଛି ତ? ହେଲେ ମନ ରାଜିରେ ବାହା ହେଇଛ ନା ଡାରି ନା ଡାରି ନା କରି ବାହା ହେଇଛ?
ଗୋସେଇଁ, ଆଜିକାଲି ଖାଲି ଡାରେ ନାରେଗା ଚାଲିଛି ନା, ଆଉ କଣ ମନ ଇଚ୍ଛା ବାହା ହେବେ ନା ଆଉ।
ହଁ, କଣ କହି? ହଁ ହଉ, ହଁ, ବାହାରି ଛିଡ଼ି ଯାଇଛି ଆଉ। ଆସ ବାପା, ଶଳା କିଏ ଅଛି, ଆସ ବାଡ଼ି।
ମିଲନଟା ମିଳିବ ତମକୁ।
ହଉ ବାପା, ସେ ଦକ୍ଷିଣାଟା ଦେଇଦିଅ, ଆମେ ଗୋସାଇଁ ଲୋକ ଯିବୁ, ଆହୁରି କେତେ କାର୍ଯ୍ୟକଳାପ ଅଛି ଆମର, ଯିବୁ ଆଉ।
ରାଜପ୍ରସାଦରେ ଦିଆହବ, ରାଜପ୍ରସାଦରେ।
ହଉ,
ଯା, ସମସ୍ତଙ୍କର ଆଶୀର୍ବାଦ ନିଅ।
ସମସ୍ତଙ୍କୁ ଆଶୀର୍ବାଦ କରି କୌଶଳରେ ଭଲରେ
ଓ ସର୍ବେ ଜୟ ଧର୍ମରାଜଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର।
ହଉ, ଦକ୍ଷିଣାଟା ପକ ବାପା, ପଳେଇବ କୁଆଡ଼େ ବା?
ପକେଇ ମିଳିଲାନି କି?
ନାଇଁ ବାପା, ମିଳିନି ତ।
ମିଳିନି ଆପଣଙ୍କୁ?
କୋଉଠି ଦେବ?
କକେଇ, ମୁଁ ଦେବି ତୁମକୁ ଦକ୍ଷିଣା
ହଁ ହଁ, କୋଉଠି ଦେବ?
ପ୍ରାସାଦ ମଧ୍ୟେ।
ହଉ, ଏ ଶଳା ନାତିଆ, ଗେଟ୍ ମୁହଁରେ ଟିକେ ଜଗିଥା।
ପକେଇକି ଦବ, ପକେଇକି ଦବ। ଆଁ, ପକେଇ।
ଦକ୍ଷିଣା ପେଟ ଭରା ଖାଦ୍ୟ, ପୁରା ଫୁଲ।